ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏଇ ଭିଡ଼ିଓଟି ହେଉଛି ଯେଉଁମାନେ DEC course କରିଛନ୍ତି, ଯେଉଁମାନେ ECC course କରିଛନ୍ତି, ଯେଉଁମାନେ NTT course କରିଛନ୍ତି କିମ୍ବା କରୁଛନ୍ତି କିମ୍ବା ଆଗକୁ କରିବାକୁ ଯାଉଛନ୍ତି, ଏଇ ସମସ୍ତ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ଆଜିର ମୁଁ ଏଇ ଭିଡ଼ିଓଟି ବନାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଆମ ରାଜ୍ୟରେ ନୂଆ ଶିକ୍ଷାନୀତି ଲାଗୁ ହୋଇସାରିଛି। କିନ୍ତୁ ସରକାର କ'ଣ କରିଛନ୍ତି? ନୂଆ ଶିକ୍ଷାନୀତି ଲାଗୁ କରିକି ବର୍ତ୍ତମାନ ଶିଶୁ ବାଟିକାରେ ଶିଶୁ ଶିକ୍ଷକ ପଦବୀ ନ ଦେଇକି କିମ୍ବା ଶିଶୁ ଶିକ୍ଷକମାନଙ୍କୁ ନିଯୁକ୍ତି ନ କରିକି ଶିଶୁ ସେବିକା ନିଯୁକ୍ତି ଦେଇଛନ୍ତି। ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି କିମ୍ବା ଜାଣିଥିବେ। ତାପରେ ଆଉ ଗୋଟେ କଥା ହେଲା ଯେ ସରକାର ଠିକ୍ ଅଛି, ସରକାର ଶିଶୁ ସେବିକା ନିଯୁକ୍ତି ଦେଲେ, କିନ୍ତୁ ଶିଶୁ ସେବିକା ପୁଣି କେଉଁମାନଙ୍କୁ ଦେଉଛନ୍ତି? ଯେଉଁମାନେ 8 କ୍ଲାସ୍, 9 କ୍ଲାସ୍, 10 କ୍ଲାସ୍। ସେଥିରେ ପୁଣି ଆପଣଙ୍କର କ'ଣ ଅଛି ନା ୱିଡ଼ୋ ଅଛନ୍ତି, ଆପଣଙ୍କର ଡିଭୋର୍ସି ଅଛନ୍ତି। ମାନେ କେତେ ଦୁଃଖର ବିଷୟ ଯେ ମାନେ ସେମାନଙ୍କୁ ସରକାର ନିଯୁକ୍ତି ଦେଉଛନ୍ତି, କିନ୍ତୁ ଯେଉଁମାନେ ତାଲିମ ପ୍ରାପ୍ତ, ଯେଉଁମାନେ ତାଲିମ ପାଇକିରି 6-7 ବର୍ଷ ହେଲାଣି, କିଏ 3-4 ବର୍ଷ ହେଲାଣି, କିଏ ବର୍ଷେ 2 ବର୍ଷ ହେଲାଣି, ସମସ୍ତେ କୋର୍ସ ସାରିକିରି ଅଲରେଡ଼ି ସାର୍ଟିଫିକେଟ୍ ହାସଲ କରିକି ବସିଛନ୍ତି, ସରକାର ସେମାନଙ୍କ କଥା ଆଦୌ ବୁଝୁନାହାନ୍ତି। ତାପରେ ଆଉ ଗୋଟେ କଥା ହେଲା, ସରକାର କ'ଣ କରିଛନ୍ତି? ତାପରେ କ'ଣ କରିଛନ୍ତି ନା ସରକାର SMCକୁ ଦେଇ ଦେଇଛନ୍ତି ତା'ର, ମାନେ ସେମାନେ ଏମାନଙ୍କୁ ସବୁ ନିଯୁକ୍ତି କରିବେ। ତ ଆପଣମାନେ ଭାବନ୍ତୁ, ଯଦି SMC ନିଯୁକ୍ତି କରିବେ, ତାହେଲେ ମାନେ ଯେଉଁମାନେ ତାଲିମ ପ୍ରାପ୍ତ, ଯେଉଁମାନେ ସାର୍ଟିଫିକେଟ୍ ଧରିକି ବର୍ତ୍ତମାନ, ମାନେ ଗୋଟେ ଦୁଃଖର, ଏତେ ଦୁଃଖର ବିଷୟ, ମାନେ ଯେଉଁମାନେ ତାଲିମ ପ୍ରାପ୍ତ ସେମାନଙ୍କୁ ସେ ସରକାର ନ ଦେଇକି ମାନେ ଅଣତାଲିମ ପ୍ରାପ୍ତ, ପୁଣି ସରକାର ସେଥିରେ କିଛି ଗାଇଡ଼ଲାଇନ୍ ବି ରଖିନାହାନ୍ତି, ସେମାନଙ୍କୁ ବାଛିବେ କିଏ ନା SMC ବାଛିବେ। ତାମାନେ ଆମେ ଭାବନ୍ତୁ, ପାଠ ପଢ଼ିକି ଆମର କ'ଣ ମାନେ ଲାଭଟା କ'ଣ ହେଉଛି? ସରକାର ଯେଉଁ ଗୁଣାତ୍ମକ ବିକାଶର କଥା କହୁଛନ୍ତି, ଆପଣମାନେ ନିଜେ ଭାବନ୍ତୁ ଯେ ସରକାର ଯେଉଁ ଗୁଣାତ୍ମକ ବିକାଶ କଥା କହୁଛନ୍ତି, ସେ ଗୁଣାତ୍ମକ ବିକାଶ, ଗୋଟିଏ ଶିଶୁର ଗୁଣାତ୍ମକ ବିକାଶ ହେବ କେମିତି ଯଦି ମାନେ ଆପଣଙ୍କର ଶୈକ୍ଷିକ ଢଙ୍ଗ ଠିକ୍ ନାହିଁ, ଯେଉଁଠି ଶିଶୁକୁ ଶିକ୍ଷାଦାନ କରାଯାଉ ନାହିଁ, ଯେଉଁଠି ଶିଶୁ ପାଇଁ ଶିକ୍ଷକ ନାହାନ୍ତି, ଆଉ ଯେଉଁଠି ମୂଳଦୁଆ ହିଁ ଷ୍ଟ୍ରଙ୍ଗ ନାହିଁ, ଭିତ୍ତିଭୂମି ହିଁ ନାହିଁ? ଆପଣମାନେ ଭାବନ୍ତୁ, ସେଠି ଗୋଟେ ଶିଶୁର ଭବିଷ୍ୟତ ବିକାଶ ହେବ କେମିତି? ଗୋଟେ ଶିଶୁର ତ ଭବିଷ୍ୟତ ଅନ୍ଧାର ହେଇଯିବ ସେଠି। ତାପରେ ଆଉ ଗୋଟେ କଥା ହେଲା ଯେ ସରକାରଙ୍କୁ ଆମେ ଯାଇକିରି ଆମର ଗ୍ରିଭେନ୍ସ ନେଇକିରି ଗଲୁ ସରକାରଙ୍କୁ, ସବୁ ସମସ୍ତଙ୍କ ସହିତ, ସବୁ ମାନେ ପଲିଟିକାଲ ଲିଡ଼ରମାନଙ୍କ ସହିତ ବି ଦେଖା ସରିଛି, ଆମେ ସାର୍ଟିଫିକେଟ୍ ବି ନେଇକିରି ଦେଖା ସରିଛି, ମାନେ ସମସ୍ତଙ୍କ ସହିତ ଡିସ୍କସନ୍ ବି ହେଇସାରିଛି, ଫିର୍ ବି ସରକାର ଆମ କଥା ଶୁଣିଲେନି। ତାପରେ ଆମର ବର୍ତ୍ତମାନ ନିତ୍ୟାନନ୍ଦ ଗଣ୍ଡ ସାର୍ କହିଲେ ଯେ ଆମର ଶିକ୍ଷକ ନିଯୁକ୍ତି ପାଇଁ ବର୍ତ୍ତମାନ ଆମର କୌଣସି, ବର୍ତ୍ତମାନ ଆମର କିଛି, ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଆସିବନି। ତାପରେ ବର୍ତ୍ତମାନ ରିସେଣ୍ଟଲି ଯାଇକିରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ମାନେ ଭେଟ କରାହେଇଥିଲା। ଆମର ସମସ୍ତେ ଯାଇକିରି ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବି ଭେଟ କରିଥିଲୁ। ଧର୍ମେନ୍ଦ୍ର ପ୍ରଧାନ ସାର୍ କହିଲେ ଯେ ଆମର ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ପାଇଁ କିଛି ବର୍ତ୍ତମାନ ଆସିବାର ନାହିଁ କି କିଛି ମାନେ ଶିକ୍ଷକ ନିଯୁକ୍ତି ଆସିବ ହିଁ ନାହିଁ। ମାନେ ଆପଣମାନେ ଭାବନ୍ତୁ ଯେ କେତେ ଦୁଃଖର ବିଷୟ, ଯେଉଁମାନେ ମାନେ 8, 9, 10 କ୍ଲାସ୍, ଯେଉଁମାନେ ଡିଭୋର୍ସି ହେଇଥିବେ, ଯେଉଁମାନେ ମାନେ କ'ଣ ଆପଣଙ୍କର ୱିଡ଼ୋ ହେଇଥିବେ, ସେମାନେ ଚାକିରି ପାଇବା ପାଇଁ ସେମାନଙ୍କର ଯୋଗ୍ୟତା ଅଛି। କିନ୍ତୁ ଯେଉଁମାନେ ମାନେ ଯୋଗ୍ୟତା ହାସଲ କରିକି, ଯେଉଁମାନଙ୍କର ଯୋଗ୍ୟତା ଥାଇକି ସେମାନେ ମାନେ ସାର୍ଟିଫିକେଟ୍ ଅଲରେଡ଼ି 5-7 ବର୍ଷ ହେଲାଣି ସେମାନେ ତାଲିମ ନେଇକରି କୋର୍ସ କରିକି ବସିଛନ୍ତି, ସେମାନଙ୍କର କିନ୍ତୁ ଯୋଗ୍ୟତା ନାହିଁ ଚାକିରି ଖଣ୍ଡେ ପାଇବା ପାଇଁ। ମାନେ କେତେ ଦୁଃଖର ବିଷୟ। ଆମ ସରକାରଙ୍କୁ ବି ଯାଇକରି ଗୁହାରି କଲେ ବି ସିଏ ସେ କଥା ଶୁଣୁନାହାନ୍ତି। ତାହେଲେ ଯଦି ଆମ ଓଡ଼ିଶା ବାହାରେ, ଆପଣ ଦେଖନ୍ତୁ, ଓଡ଼ିଶା ବାହାରେ ଆମର ଏଇ ଯେଉଁ କୋର୍ସର ମାନେ ଯେଉଁମାନେ କରିଛନ୍ତି ଓଡ଼ିଶା ବାହାରେ, ସେମାନଙ୍କର ପ୍ରାୟୋରିଟି କେତେ ଆଉ ଆମ ଓଡ଼ିଶା ପାଇଁ କାହିଁକି ନାହିଁ? ଯଦି ଶିଶୁ ବାଟିକାରେ ତମେ ଶିଶୁ ବାଟିକା ଖୋଲିଲ, ତ ଶିଶୁ ଶିକ୍ଷକ କାହିଁ? ବର୍ତ୍ତମାନ ଶିଶୁ ଶିକ୍ଷକ କାହାନ୍ତି? ଗୋଟିଏ ଆପଣମାନେ ନିଜେ ଭାବନ୍ତୁ ଯେ ଗୋଟିଏ ଜଣେ ପ୍ରାଇମେରୀ ଟିଚର୍ ସିଏ ବର୍ତ୍ତମାନ ଗୋଟିଏ 1 କ୍ଲାସ୍ରୁ 5 କ୍ଲାସ୍ ପିଲାକୁ ସମ୍ଭାଳିବେ ନା ଏପଟେ ଶିଶୁ ବାଟିକାକୁ ସମ୍ଭାଳିବେ? ଆପଣମାନେ ନିଜେ ନିଜେ ଭାବନ୍ତୁ ସେଇଟା। ଏଇଟା କେବଳ ମୋର ହକ୍ ନୁହେଁ କିମ୍ବା କେବଳ ଆପଣଙ୍କର ହକ୍ ନୁହେଁ, ଏଇ ହକ୍ଟା ହେଉଛି ଆମ ସମସ୍ତଙ୍କର, ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ହକ୍ ଏଇଟା, ଯେଉଁଟାକି ସରକାର ଆମ କଥାଟାକୁ ବୁଝିବାକୁ ଟୋଟାଲି ନାରାଜ। ସରକାର ଆମ କଥା ଟୋଟାଲି ମାନେ ବୁଝୁ ହିଁ ନାହାନ୍ତି। ଆଉ ପୁରା ଲାଷ୍ଟକୁ କ୍ୟାନସେଲ୍ କରିଦେଲେ ଯେ ଆମ ରାଜ୍ୟରେ ଶିଶୁ ଶିକ୍ଷକ ଖୋଲା ହେବାର ନାହିଁ, ଟୋଟାଲି ମନା କରିଦେଇଛନ୍ତି। ଆଉ ତାପରେ ଆଉ ଗୋଟେ କଥା ହେଲା ଯେ ଶିଶୁ ବାଟିକାରେ ଆପଣ ନିଜେ ଭାବନ୍ତୁ, ଗୋଟେ ଶିଶୁ ଗୋଟେ ଶିକ୍ଷକ ସେବିକା ହେଇପାରିବ, କିନ୍ତୁ ଗୋଟେ ସେବିକା କେବେ ଶିକ୍ଷକ ହେଇପାରିବନି। ଆପଣମାନେ ନିଜେ ଭାବନ୍ତୁ। କାରଣ ପ୍ରାଇମେରୀ ଯେଉଁ ଯେତେବେଳେ ପ୍ରାଇମେରୀ ସେକ୍ସନରେ ବି ଟିଚର୍ ମାନେ କରୁଛନ୍ତି, ଆଉ ଆମେ ବି କରିବୁ, ଆମେ ମନା କରୁନୁ, ଆମେ ବି କରିବୁ। ଆମେ ଶିକ୍ଷକ ହେଇକରି ବି ସେବିକା ହେଇପାରିବୁ, କିନ୍ତୁ ଆମକୁ ଆମର ଯୋଗ୍ୟତା ଅନୁସାରେ ଆମକୁ ଶିକ୍ଷକ ନିଯୁକ୍ତି ଦିଆଯାଉ, ଶିକ୍ଷକ ନିଯୁକ୍ତି ଦିଆଯାଉ। ତାପରେ ଆଉ ଗୋଟେ କଥା ହେଲା, SMC ଆମର ଭାଗ୍ୟ ନିର୍ଦ୍ଧାରଣ କରିବ। ସବୁଠୁ ବଡ଼ ଦୁଃଖର ବିଷୟ ଏଇଟା। ଏଠି ତ ପ୍ରିୟାପ୍ରୀତିରେ ସବୁ କାମ ଚାଲିବ। ଆଉ ଏଠି ମାନେ ସେମାନେ ତାଙ୍କର ମାନେ ବନ୍ଧୁବାନ୍ଧବ ଯେଉଁମାନେ, ସେମାନେ ସେମାନଙ୍କୁ ରଖିବେ। ତାମାନେ ଯେଉଁ ପିଲାଟି ଯୋଗ୍ୟତା ହାସଲ କରିସାରିଛି, ସିଏ କୁଆଡ଼େ ଯିବ? ନିଜେ ଆପଣ ଭାବନ୍ତୁ, ଏ କଥାଟାକୁ ଟିକେ ଆପଣ ନିଜେ ଭାବନ୍ତୁ। ଆଜି ମାନେ ଆଜିକା ଡେଟ୍ରେ ବି ଗୋଟିଏ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ଆସନ୍ତୁ, ଆମର ଟେଲିଗ୍ରାମ ଆପ୍ରେ ଜଏନ୍ ହୁଅନ୍ତୁ ଏବଂ ଯଦି ଆମେ ଷ୍ଟ୍ରାଇକ୍ ପାଇଁ ଯଦି ଆମେ ମାନେ ଏକଜୁଟ ହେବା, ଷ୍ଟ୍ରାଇକ୍ ପାଇଁ ହଜାର ହଜାର ସଂଖ୍ୟାରେ ନ ଆସିଲେ ଆମ ସରକାର ବୁଝିବେନି। ତେଣୁ ଏ ହକ୍ଟା ହେଉଛି ଆମ ସମସ୍ତଙ୍କର ହକ୍। ସରକାର କେବଳ ଖାଲି ମାନେ କ'ଣ କି ମାନେ କହୁଛନ୍ତି ଶିଶୁର ଗୁଣାତ୍ମକ ବିକାଶ, ଗୁଣାତ୍ମକ ବିକାଶ, କିନ୍ତୁ କ'ଣ କରୁଛନ୍ତି ସରକାର ଶିଶୁର ଗୁଣାତ୍ମକ ବିକାଶ? ଏଇଭଳି ସରକାର ଶିଶୁମାନଙ୍କର ଗୁଣାତ୍ମକ ବିକାଶ ହେଇପାରିବ? ବର୍ତ୍ତମାନ ଶିଶୁ ବାଟିକାରେ ପିଲାମାନେ ଯାଇକରି ବସି ବସିକି ଆସୁଛନ୍ତି, ଶିକ୍ଷକ ତ ନାହିଁ, ପାଠ ପଢ଼େଇବ କିଏ ତାଙ୍କୁ? ଆପଣ ଭାବନ୍ତୁ, ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆପଣ ଭାବନ୍ତୁ କିମ୍ବା ଆପଣ ଓଡ଼ିଶା ବାହାର କଥା ଭାବନ୍ତୁ, ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେତେବେଳେ ପ୍ରି ନର୍ସରୀ, ନର୍ସରୀ, LKG, UKGରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ତ ଯାଇକରି ବସି ବସିକି ଆସୁନାହାନ୍ତି। ତ ଆମ ରାଜ୍ୟରେ କାହିଁକି? ତେଣୁ ଏବେ ସମୟ ଆସିଛି ଆମେ ସମସ୍ତେ ଏକଜୁଟ ହେବାର। ଆପଣ ଏକଜୁଟ ହୁଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।